ମହିଳାମାନେ ରାତିରେ ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି ୫ଟି କାମ, ନଚେତ ହୋଇଯିବେ ଲକ୍ଷ୍ମୀଛଡ଼ା। ଆଜି ଆମେ ଆପଣମାନଙ୍କୁ ଏମିତି କିଛି କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ କେବେ ବି ମହିଳାମାନେ ରାତିରେ କରିବା ଉଚିତ ନୁହେଁ। ସାଧାରଣତଃ ରାତ୍ରି ସମୟରେ ଏବଂ ଶୋଇବା ପୂର୍ବରୁ ଭୁଲରେ ମଧ୍ୟ ଏହି କାର୍ଯ୍ୟ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରର ସୁଖ ସମୃଦ୍ଧି ଓ ଘରର ଆର୍ଥିକ ସ୍ଥିତି ଦୁର୍ବଳ ହେବା ସହିତ ପରିବାରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ରହିଥାଏ। ତେବେ ଆସନ୍ତୁ ଜାଣିବା ଏହି ୫ଟି କାର୍ଯ୍ୟ ବିଷୟରେ, ଯାହାକୁ ମହିଳାମାନେ ରାତିରେ କରିବା ଦ୍ୱାରା ମାତା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଇଥାନ୍ତି। ତେବେ ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ସବୁ ଜିନିଷ ଗୁଡ଼ିକ ବିଷୟରେ। ନମ୍ବର 1, ସୂର୍ଯ୍ୟାସ୍ତ ହେବା ପରେ ଭୁଲରେ ମଧ୍ୟ କ୍ଷୀର ଓ ଦହି କାହାକୁ ଦିଅନ୍ତୁ ନାହିଁ। ଯଦି ବାହାରର କୌଣସି ବ୍ୟକ୍ତି ସୂର୍ଯ୍ୟାସ୍ତ ପରେ ଆପଣଙ୍କୁ କ୍ଷୀର ବା ଦହି ମାଗୁଛନ୍ତି, ତେବେ ଭୁଲରେ ମଧ୍ୟ ତାଙ୍କୁ ଏହା ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ସେହି ଘରୁ ଲକ୍ଷ୍ମୀ ମା ଚାଲିଯାଇଥାନ୍ତି, ଯାହାଫଳରେ ଘରର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇଥାଏ। ନମ୍ବର 2, ସବୁବେଳେ ରାତିରେ ଶୋଇବା ପୂର୍ବରୁ କେବେ ବି ଘରର ଅଇଁଠା ବାସନକୁ ପକାଇ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶାନ୍ତି ଓ ରୋଗର ଆଗମନ ହୋଇଥାଏ ଏବଂ ଏହାଦ୍ୱାରା ଘରେ ଲକ୍ଷ୍ମୀ ମା ରୁହନ୍ତି ନାହିଁ। ତେଣୁ ମହିଳାମାନେ ସବୁଦିନ ରାତିରେ ଅଇଁଠା ବାସନକୁ ଧୋଇକରି ହିଁ ଶୋଇବା ଉଚିତ। ନମ୍ବର 3, ସାଧାରଣତଃ ମହିଳାମାନେ ରାତିରେ ନିଜର ଚୁଟିକୁ ଖୋଲା ରଖି ଶୋଇଥାନ୍ତି। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଏ, ଯାହାଫଳରେ ଘରର ସବୁ କାର୍ଯ୍ୟ ଅସଫଳ ହୋଇଥାଏ। ତେଣୁ ଘରର ପ୍ରତ୍ୟେକ ମହିଳାଙ୍କୁ ରାତିରେ ଚୁଟି ଖୋଲା କରି ଶୋଇବା ଉଚିତ ନୁହେଁ। ନମ୍ବର 4, ମହିଳାମାନେ ସପ୍ତାହକୁ ଥରେ ଘରର ପ୍ରତ୍ୟେକ ରୁମ୍ରେ ଧଳାର ଲୁଣକୁ ଗୋଟିଏ କାଗଜରେ ନେଇ ରଖିବା ଉଚିତ ଏବଂ ସକାଳ ହେବା ପରେ ଏହାକୁ କାହାକୁ ନ ଦେଖାଇ ସେହି ଲୁଣକୁ ନେଇ ଆବର୍ଜନାରେ ଫିଙ୍ଗିଦେବା ଉଚିତ। ଏହାଦ୍ୱାରା ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ନମ୍ବର 5, କେବେ ବି ଶୋଇବା ପୂର୍ବରୁ ପାଣିକୁ ବେଡ୍ର ଉପର ସ୍ଥାନରେ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ଚାଲିଯାଇଥାନ୍ତି। ତେଣୁ ପାଣିକୁ ସବୁବେଳେ ବେଡ୍ର ତଳେ ରଖନ୍ତୁ। ତେଣୁ ବନ୍ଧୁଗଣ, ଏହି ୫ଟି କାର୍ଯ୍ୟକୁ ମହିଳାମାନେ ଭୁଲରେ ମଧ୍ୟ କରନ୍ତୁ ନାହିଁ। ଏହି କାର୍ଯ୍ୟ ପ୍ରତି ଧ୍ୟାନ ଓ ସତର୍କତା ରଖନ୍ତୁ, ନଚେତ ଏହାଦ୍ୱାରା ଆପଣଙ୍କ ଘରର ସୁଖ ଓ ସମୃଦ୍ଧି ଦୂର ହୋଇଯାଇପାରେ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।